ଆସନ୍ତାକାଲି ଦୀପାବଳି। ଏବେଠୁ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ବାଣ ଫୁଟାଇବା ନେଇ ଉତ୍କଣ୍ଠା ଭରି ରହିଛି। ପରିବର୍ତ୍ତିତ ଜଳବାୟୁରେ ବାଣ ଫୁଟାଇବା ଦ୍ୱାରା ପରିବେଶ ପ୍ରଦୂଷିତ ହୋଇଥାଏ, ଯାହାର ପ୍ରଭାବ ଆମ ସମସ୍ତଙ୍କ ଶରୀର ଉପରେ ପଡ଼ିଥାଏ। ଦୀପାବଳିରେ ବାଣ ନ ଫୁଟାଇ ଘରେ ସଫାସୁତୁରା ରଖି ଝୋଟି ପକାଇ ଘର ସଜାଇବାକୁ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ଖୋର୍ଦ୍ଧା ସିଗମା ସ୍କୁଲର ଛାତ୍ରଛାତ୍ରୀମାନେ। ଦୀପାବଳି ପୂର୍ବରୁ ସ୍କୁଲରେ ପାଳନ ହୋଇଛି ସବୁଜ ନିରାପଦ ଦୀପାବଳି। ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ଶିକ୍ଷୟିତ୍ରୀମାନେ ବିଭିନ୍ନ ରଙ୍ଗ ବେରଙ୍ଗର ଝୋଟି ପକାଇଥିଲେ। ବେଦମନ୍ତ୍ର ପାଠ କରି ସମସ୍ତେ ଗୋଟେ ଗୋଟେ ଦୀପ ଜାଳିଥିଲେ। ପରସ୍ପର ମଧ୍ୟରେ ଦୀପାବଳିରେ ବାଣ ନ ଫୁଟାଇବାର ବାର୍ତ୍ତା ଆଦାନ ପ୍ରଦାନ କରିବା ସହ ସମାଜକୁ ସଚେତନ କରିଥିଲେ। ଏ ସମ୍ପର୍କରେ ଅନୁଷ୍ଠାନର ପିଲାମାନଙ୍କ ସହ ଆଲୋଚନା କରିଥିଲେ ଆମ ରିପୋର୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଆଲୋକର ପର୍ବ ହେଉଛି ଦୀପାବଳି। ଦୀପାବଳି ଆସିଲେ ସମସ୍ତେ ଖୁସିରେ ନାଚି ଉଠନ୍ତି। କାହିଁକି? କେବଳ ଦୀପଟିଏ ଜାଳିବା ନୁହଁ, ଘରକୁ ସଫାସୁତୁରା ରଖିବା, ଝୋଟି ପକାଇବା, ଘରକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇବା। କିନ୍ତୁ ଛୋଟଠୁ ବଡ଼ ଯାଏଁକେ ସମସ୍ତଙ୍କର ଗୋଟାଏ ଖୁସି ଥାଏ, ବାଣ ଫୁଟେଇବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ବାଣ ଫୁଟେଇବା କଥା ଆସୁଛି, ସୁପ୍ରିମକୋର୍ଟରୁ ଆରମ୍ଭ କରିକି ହାଇକୋର୍ଟ ପର୍ଯ୍ୟନ୍ତ, କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଗୋଟିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ବାଣ ଫୁଟେଇବା ମନା। ଆଉ ଯଦି ବି ବାଣ ଫୁଟାଉଛ, ତାହେଲେ ସେ ବାଣରେ କୌଣସି ପ୍ରକାର ବିପଦ ନଥିବ, ସେ ବାଣରେ ବିଶେଷ ଶବ୍ଦ ନଥିବ, ସେ ବାଣରେ କୌଣସି ପ୍ରକାର କେମିକାଲ ନଥିବ। ଯେତେବେଳେ ସ୍କୁଲର ପିଲାମାନେ, ସ୍କୁଲର କଲେଜର ପିଲାମାନେ, ସେମାନେ ବର୍ତ୍ତମାନ ସଚେତନତା କରିବା ପାଇଁ ଆଗେଇ ଆସିଛନ୍ତି। ସେମାନଙ୍କର ଗୋଟିଏ କଥା କହିବା କଥା ଯେ ସବୁଜ ଦୀପାବଳି, ନିରାପଦ ଦୀପାବଳି, ଯାହା କୁହନ୍ତି ଗ୍ରୀନ୍ ଦିୱାଲି, ହାପି ଦିୱାଲି। ତେଣୁ ଆମେ ଅଛୁ ଖୋର୍ଦ୍ଧାର ଗୋଟେ ସ୍କୁଲରେ, ଯେଉଁ ସ୍କୁଲରେ ପିଲାମାନେ ଆଜି ସେମାନେ ଦୀପାବଳିର ଅବ୍ୟହତ ପୂର୍ବରୁ ହାପି ଦିୱାଲି କରି ଦୀପଟିଏ ଜାଳି ଏବଂ ସମସ୍ତ ବାର୍ତ୍ତା ଦେଉଛନ୍ତି ଯେ ଆମେ ସମସ୍ତେ ବାଣ ଫୁଟେଇବା ନାହିଁ, କିନ୍ତୁ ସବୁଜ ଦୀପାବଳି, ନିରାପଦ ଦୀପାବଳି ପାଳନ କରିବା। ବର୍ତ୍ତମାନ ଆପଣଙ୍କର ଦୀପାବଳିର ଦିନେ ଦୁଇ ଦିନ ପୂର୍ବରୁ ବର୍ତ୍ତମାନ ଆପଣ ବାଣ ଫୁଟେଇବା ମନା ଏବଂ ପିଲାମାନଙ୍କୁ କେଉଁ ଭଳିଆ ସଚେତନ ବାର୍ତ୍ତା ଦେଉଛନ୍ତି?
ଆମେ ଦୀପାବଳିର ଅବ୍ୟବହିତ ପୂର୍ବରୁ ସ୍କୁଲରେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ, ଯେଉଁଟାକି ପ୍ରି ଦିୱାଲି ସେଲିବ୍ରେସନ୍ କରିଥାଉ। ସେଇ ଯେଉଁ ପ୍ରି ଦିୱାଲି ସେଲିବ୍ରେସନ୍ରେ ଆମେ ପିଲାମାନଙ୍କୁ ଜଣାଇଥାଉ ଯେ ପ୍ରକୃତରେ ଆମେ ଦୀପ ଲଗେଇ ଆମ ଏଇ ଦୀପାବଳିଟିକୁ ପାଳନ କରିବା। କାହିଁକିନା ଆମେ ଯଦି ବାଣ ଫୁଟେଇବା, ବାଣରେ ବହୁତ ପ୍ରକାରର କେମିକାଲ୍ସ ରହୁଛି, ଯେଉଁଥିରେ କି ସେମାନଙ୍କର ଦେହ ପାଇଁ ଆଉ ନିଶ୍ୱାସ ନେବାରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ହେଉଛି। ଯେମିତି ଦିଲ୍ଲୀ ହେଉ, ବଡ଼ ବଡ଼ ମେଟ୍ରୋପଲିଟାନ୍ ସିଟିରେ ଏବେ ପଲ୍ୟୁସନ୍ ପାଇଁକା ସବୁ ବନ୍ଦ ହେଇଯାଇଛି। ସେଇଭଳି ପିଲାମାନେ ଯେମିତି ଏବେ ଛୋଟବେଳରୁ ସଚେତନ ହେବେ ଯେ ଆମେ ଦୀପ କେବଳ ଲଗେଇକି ଦୀପାବଳି ପାଳନ କରିବା, ବାଣ ଫୁଟେଇ ପଲ୍ୟୁସନ୍ କରିବା ନାହିଁ। ଯଦି ବା ବାଣ ଫୁଟଉଛେ, ତାହେଲେ ତାକୁ ଗ୍ରୀନ୍ ବାଣ, ଯେଉଁଟାକି ଏବେ ଯାହା ତିଆରି ଯାଇଛି କେମିକାଲ ବିନା, ସେଇ ବାଣ ଗୁଡ଼ିକ ଫୁଟେଇବେ। ଆଉ ଫୁଟେଇବା ସମୟରେ ସାବଧାନତା ଅବଲମ୍ବନ କରିବେ ଯେ କଟନ୍ ଡ୍ରେସ୍ ପିନ୍ଧିବେ, ଚପଲ ପିନ୍ଧିବେ ଆଉ ପାଖରେ ପାଣି ବାଲ୍ଟି ରଖିବେ, ଯେଉଁଥିରେ କି ତାଙ୍କର ନିଜ ପ୍ରତି ନିଜେ ସତର୍କ ରହି ବାଣକୁ ଫୁଟେଇବେ।
ଗୋଟିଏ କଥା ଆମେ ଲକ୍ଷ୍ୟ କରୁଛେ କ'ଣ ନା, ବର୍ତ୍ତମାନ ପରିବର୍ତ୍ତିତ ଜଳବାୟୁ ଯେମିତି ପରିବର୍ତ୍ତନ ହେଉଛି, ତାହେଲେ ସେଇଭଳି ଭାବରେ ବାୟୁମଣ୍ଡଳ ସ୍ତର ବର୍ତ୍ତମାନ ପୁରା ପଲ୍ୟୁଟେଡ଼ ହେଇଗଲାଣି। ତେଣୁ ତାର ମୁଖ୍ୟ କାରଣ ଦିଲ୍ଲୀ ଭଳି ଯେଉଁ ମେଟ୍ରୋ ସିଟି ସାରା ଭାରତବର୍ଷରେ ରହିଛି, ଯାହା ଆଜି ଦିଲ୍ଲୀର ଅବସ୍ଥା, ଆଗାମୀ ଦିନରେ ନିଶ୍ଚିତ ଭାବରେ ସବୁ ସହର, କାହିଁକିନା ସମସ୍ତେ ବର୍ତ୍ତମାନ କୋଠା ବାଡ଼ି କରୁଛନ୍ତି ଏବଂ ଯେଉଁ ଜଙ୍ଗଲ ଅଛି, ଯେଉଁ ସବୁଜ ଜିମା ଅଛି, ତାକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ତେଣୁ ଜଙ୍ଗଲ ବଞ୍ଚିଲେ ପରିବେଶ ସୁସ୍ଥ ରହିବ, ତାହାକୁ ଆଉ କେହି ଶୁଣୁନାହାନ୍ତି। କିନ୍ତୁ ଏ ଯେଉଁ ବାଣ ଆସିଲେ ଯେତିକି ପ୍ରକାର ପ୍ରଦୂଷଣ ହେବ, ସେ ପ୍ରଦୂଷଣରେ ନିଶ୍ଚିତ ଭାବରେ ତାକୁ ପୁଣି ମେଣ୍ଟେନ୍ କରିବାକୁ ଟାଇମ୍ ଲାଗିବ। ତାହେଲେ ପିଲାମାନେ, ତୁମେ ଦେଖ ଯେ ତୁମେ ଆଜି ତୁମ ସ୍କୁଲରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛ ଯେ ପ୍ରି ଦିୱାଲି ପାଳନ କରୁଛ, happy Diwali, safe Diwali, green Diwali, ତାହେଲେ ଉଦ୍ଦେଶ୍ୟ କ'ଣ ରହୁଛି?
ଆମର ପ୍ରଥମ ଉଦ୍ଦେଶ୍ୟ ରହୁଛି ଯେ ଆମେ ଦୀପାବଳି ପାଳନ କରିବା ଦ୍ୱାରା ଆମର ଦିୱାଲିର ସେଲିବ୍ରେଟ୍ କରୁଛେ। ଆମ ସ୍କୁଲରେ ଆଜି ସେଲିବ୍ରେଟ୍ ହେଉଛି, ସିଗମା ପବ୍ଲିକ୍ ସ୍କୁଲରେ ସେଲିବ୍ରେଟ୍ ହେଉଛି। ଏଥିରେ ଏହା ଆୱାରନେସ୍ ପ୍ରୋଗ୍ରାମ୍ ରହୁଛି ଯେ ଆମେ ଦୀପାବଳି ଦୀପ ଏବଂ ଖୁବ୍ କମ୍ ମାତ୍ରାରେ ବାଣ ଲଗେଇକି ପାଳନ କରିବା। କାରଣ ଯେମିତି ଆମର ପ୍ରିନ୍ସିପାଲ୍ ମ୍ୟାମ୍ କହିଲେ କି ଦୀପାବଳି ଲଗେଇବା, କିନ୍ତୁ ଖୁବ୍ ସେଫ୍ଟିରେ ଲଗେଇବା, ମାନେ କରିବା, ବାଣ ଫୁଟେଇବା, ଯାହା ବି ଆମେ ଯାହା ବି କରୁଛେ ସେଫ୍ଟିରେ କରିବା। Thank you.
ଆଚ୍ଛା, happy Diwali, safe Diwali, green Diwali, ତମର ଆଜି ଯେଉଁ ମେସେଜ ଦେଉଛ, ଏଇଟା କ'ଣ ପାଇଁ ଦେଉଛ?
କାରଣ ଆମେ ଯଦି ଯାହା ବି ଆମେ ଯଦି ବାଣ ଯଦି ଫୁଟଉଛେ, ତାହା ଆମର ପ୍ରଦୂଷଣ ଖରାପ କରୁଛି ଆଉ ଆମ ସରାଉଣ୍ଡିଙ୍ଗକୁ ବହୁତ ହାର୍ମଫୁଲ୍ ଇଫେକ୍ଟସ୍ ଦେଉଛି। ତ ଆମେ ଯଦି ସେଫ୍ ରହିକି ଗ୍ରୀନ୍ ଦିୱାଲି ପାଳନ କରିବା, ତାହେଲେ ଆମର ସରାଉଣ୍ଡିଙ୍ଗ ବି ସେଫ୍ ରହିବ। ଲୋକମାନେ ମଧ୍ୟ ବହୁତ ଖୁସିରେ ଦିୱାଲି ପାଳନ କରିପାରିବେ କେବଳ ଦିଆ ମାଧ୍ୟମରେ। ଆମେ କେବଳ ଫାୟାର ମାନେ ବାଣ ହେରିକା ଲଗେଇଲେ ହେବନି, ଆମକୁ ଦିଆ ଲଗେଇକି ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ରହୁଛି ଯେ ଦୀପାବଳିରେ ଆମର ସମସ୍ତଙ୍କର ଗୋଟେ ପରମ୍ପରା ଅଛି ବଡ଼ ବଡ଼ିଆ ଡାକିବା। ତେଣୁ ସମସ୍ତେ ଆମର ଗୋଟେ ବଡ଼ ବଡ଼ିଆ ଡାକିବା ପରମ୍ପରା ରହିଛି, ୟାକୁ ମଧ୍ୟ ପାଳନ କରିବା। କାହିଁକିନା ଯେଉଁମାନେ ସ୍ୱର୍ଗାରୋହଣ କରିଛନ୍ତି, ପୂର୍ବପୁରୁଷମାନେ ଚାଲି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ମନେ ପକାଇବା ପାଇଁ ତାର ମଧ୍ୟ ଗୋଟେ ଦିନ ହେଉଛି ଦୀପାବଳି। ଏଦିନ ଆମେ ମଧ୍ୟ ପୟା ଶ୍ରାଦ୍ଧ ବା ବଡ଼ ବଡ଼ିଆ ଡାକିଥାଉ। ତେଣୁ ବଡ଼ ବଡ଼ିଆ ଡାକିବା, ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇବା, ଦୀପଟିଏ ଲଗେଇବା, କିନ୍ତୁ ବାଣ ଫୁଟେଇବାରୁ ନିବୃତ୍ତ ରହିବା, ଏହି ବାର୍ତ୍ତା ଦେଇଛନ୍ତି ଖୋର୍ଦ୍ଧାର ଛାତ୍ରଛାତ୍ରୀମାନେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.